ନମସ୍କାର, ଜୟ ଜଗନ୍ନାଥ। ଅର୍ଦ୍ଧାଙ୍ଗିନୀଙ୍କୁ ଘରେ ଛାଡ଼ି ଏତେ ଦିନ ଭାଇ ଭଉଣୀଙ୍କୁ ନେଇ ଯେଉଁ ମାନବୀୟ ମହାଯାତ୍ରା କରୁଥିଲେ, ତା ଅଭିମାନରେ ମହାଲକ୍ଷ୍ମୀ କେଳିଦେବେ ଦେଉଳ ଦୁଆର।
एक बार भगवान जगन्नाथ बिना माँ लक्ष्मी को बताए 9 दिन की रथ यात्रा पर निकल गए थे, जिसके बाद माँ लक्ष्मी जी भगवान जगन्नाथ से नाराज हो गई थी और भगवान से नाराज होकर मंदिर के कपाट बंद कर दिए थे।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଖାଣ୍ଟି ଓଡ଼ିଆ ମିଠା ରସଗୋଲା ଦେଇ ଜଗନ୍ମାତାଙ୍କ ମାନଭଞ୍ଜନ କରି ଆମ ଏଇ ନିଜସ୍ୱ ପ୍ରାଚୀନ ରସଗୋଲା ବ୍ୟଞ୍ଜନ ତଥା ମାନଭଞ୍ଜନର ପରମ୍ପରାକୁ ମହା ଉତ୍ସାହର ସହ ଆଜିକୁ ଆମେ ଓଡ଼ିଆ ରସଗୋଲା ଦିବସ ଭାବେ ପାଳନ କରୁ।
तब महालक्ष्मी माँ को मनाने के लिए भगवान जगन्नाथ रसगुल्ला लेकर उन्हें मनाने आए थे, जिसके बाद माँ लक्ष्मी प्रसन्न हुई थी।
ରସଗୋଲା ଦିବସର ଅନେକ ଅନେକ ଅଭିନନ୍ଦନ। ନମସ୍କାର, ଜୟ ଜଗନ୍ନାଥ। ଅର୍ଦ୍ଧାଙ୍ଗିନୀଙ୍କୁ ଘରେ ଛାଡ଼ି ଏତେ ଦିନ ଭାଇ ଭଉଣୀଙ୍କୁ ନେଇ ଯେଉଁ ମାନବୀୟ ମହାଯାତ୍ରା କରୁଥିଲେ, ତା ଅଭିମାନରେ ମହାଲକ୍ଷ୍ମୀ କେଳିଦେବେ ଦେଉଳ ଦୁଆର।
15वीं शताब्दी में लिखित दांडी रामायण में रसगुल्ले का उल्लेख मिलता है।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଖାଣ୍ଟି ଓଡ଼ିଆ ମିଠା ରସଗୋଲା ଦେଇ ଜଗନ୍ମାତାଙ୍କ ମାନଭଞ୍ଜନ କରିବେ।
दर्शकों, हमारी सनातन संस्कृति के अद्भुत रहस्य और चमत्कार अक्सर हमें अचंभे में डाल देते हैं, लेकिन सत्य को कोई नहीं बदल सकता।
ଆମ ଏଇ ନିଜସ୍ୱ ପ୍ରାଚୀନ ରସଗୋଲା ବ୍ୟଞ୍ଜନ ତଥା ମାନଭଞ୍ଜନର ପରମ୍ପରାକୁ ମହା ଉତ୍ସାହର ସହ ଆଜିକୁ ଆମେ ଓଡ଼ିଆ ରସଗୋଲା ଦିବସ ଭାବେ ପାଳନ କରୁ।
भगवान जगन्नाथ की महिमा तो वो ही जाने। राधे कृष्णा।
ରସଗୋଲା।